ଆରେ ପପୁର ତଳି ଚଟା ଚାମଚା କୁଜି ମାନେ, ତମ ପପୁ ଯୋଉ ଉଠଉଥିଲା କଥା, ଭୋଟ ଚୋରି, ଭୋଟ ଚୋରି, ଯେତେବେଳେ କିଛି ନ ମିଳେ ଗୋଟିଏ କଥା, ଭୋଟ ଚୋରି। ବ୍ରାଜିଲ ମ୍ୟାଡାମଙ୍କର 10 ଜାଗାରେ ଭୋଟ ଥିଲା। ସେ ମ୍ୟାଡାମ ଆଜି ଆସି କ'ଣ କହିଲେ ଶୁଣିଛନ୍ତି? ତମ ପପୁକୁ ପାଗଳ ବୋଲି ସେ ସମ୍ବୋଧିତ କରିଛନ୍ତି।
मजा आया।
ତମକୁ ଲାଜ ନାହିଁ ରେ? ଦେଖ ଫୁଲ ଭିଡିଓ।
ହରିୟାଣା ନିର୍ବାଚନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲ ମଡେଲ ଲାରିସା। ସେ କହିଛନ୍ତି, ଲୋକଙ୍କୁ ଠକିବାକୁ ତାଙ୍କ ଫଟୋକୁ ବ୍ୟବହାର କରାଯାଇଛି। ଲୋକଙ୍କୁ ଠକିବାକୁ ତାଙ୍କୁ ଭାରତୀୟ ଭାବେ ଚିତ୍ରଣ କରାଯାଉଛି। 10 ବର୍ଷ ତଳର ଫଟୋ, ସେତେବେଳେ ତାଙ୍କୁ 18ରୁ 20 ବର୍ଷ ବୟସ ହୋଇଥିଲା। ଭାରତରେ ନିର୍ବାଚନ ସମ୍ପର୍କରେ ସେ ବିଶେଷ କିଛି ଜାଣିନାହାନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଏହା କି ପ୍ରକାର ପାଗଳାମି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖିଲେ ତ ଚାମଚ ମାନେ, କୁଜି ମାନେ, ଏବେ କୁହ ତମ ପପୁ କେତେ ନମ୍ବର ମିଛୁଆ?
अभी मजा आएगा ना भिड़ू।
ମିଛ କହି କହି ଦେଶଟାକୁ ତ ଖାଇ ଦେଇଥିଲ ଆଗରୁ, ଆଉ ଏବେ ଯେହେତୁ ନରେନ୍ଦ୍ର ମୋଦି ଦେଶକୁ ଆଗକୁ ବଢଉଛନ୍ତି, ତମେ ମାନେ ଆସୁଛ ଘୁଷାରିବା ପାଇଁ। ହବନି ରେ। ଭାରତର ଲୋକ ତମ ପପୁକୁ ପାଗଳ କହୁଥିଲେ, ବିଦେଶ ଲୋକ ବି ତମ ପପୁକୁ ପାଗଳ କହିଲେନି। ତମକୁ ବୁଡ଼ି ମରିବା ପାଇଁ ପାଣି ମିଳୁନି। ଭାଇମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ସବୁ ଚାମଚା ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଜୟ ଜୟ ଶ୍ରୀରାମ।